ଉଦ୍ଧାର ହେଲା ବହୁରୁପି ଏଣ୍ଡୁଅ। ଭୁବନେଶ୍ୱର ବାଣୀବିହାର ନିକଟରେ ଥିବା ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କ ନିକଟରେ ବିକ୍ରି କରିବା ପାଇଁ ମୂଲଚାଲ ହେବା ସମୟରେ ଚନ୍ଦକା ବନ ବିଭାଗର କର୍ମଚାରୀ ଉକ୍ତ ଆସାମୀଙ୍କୁ ଧରିବାରେ ସଫଳ ହୋଇଥିଲେ। ବହୁରୁପି ଏଣ୍ଡୁଅ ବିକ୍ରି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଅତି ଚତୁରତାର ସହିତ ଜବତ କରିଛି ବନ ବିଭାଗ। ବହୁରୁପି ଏଣ୍ଡୁଅକୁ ଚୋରାଚାଲାଣ ବେଳେ ଧରାପଡ଼ିଲେ ଦୁଇ ଜଣ। ମଞ୍ଚେଶ୍ୱର ଶ୍ୟାମା ମୁଖାର୍ଜୀ ପାର୍କ ନିକଟରେ 1.5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଉଦ୍ୟମ ବେଳେ ଧରାପଡ଼ିଛି ଏଣ୍ଡୁଅ। ଏନେଇ ଜଗତସିଂହପୁର ତିର୍ତ୍ତୋଲର କ୍ଷୀରୋଦ ମହାନ୍ତି, ରଶ୍ମିରଞ୍ଜନ ଦାସ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜଟଣୀର ଜଣେ ବ୍ୟକ୍ତିଙ୍କଠୁ ଏଭଳି ଏଣ୍ଡୁଅ ଚାଲାଣ ବେଳେ ଧରାପଡ଼ିଛନ୍ତି ଏହି ଜେଜେ ନାତି ଦୁଇ ଜଣ। ଦୁହିଁଙ୍କୁ ପଚରା ଉଚରା ଚାଲିଛି। ସେମାନଙ୍କ ଲିଙ୍କ ନେଇ ଅଧିକ ଖୋଳତାଡ଼ କରାଯାଉଥିବା ସୂଚନା ଦେଇଛି ବନ ବିଭାଗ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଭାଇ, ଟିକେ ଟିକେ ସାର୍, ଟିକେ ସାର୍।
ସକ୍ସେସ୍ ଆଉ ଗଲା। 70 ବର୍ଷ ବୟସରେ ତମେ ମଉସା।